ହାଇ ଫ୍ରେଣ୍ଡସ୍, ଆଜି ପଣା ବନେଇବା। ପଣା ବନେଇବା ପାଇଁ ମୁଁ କିଛି ପାର୍ଲେଜି ବିସ୍କୁଟ୍ ନେଇଛି, ଆଉ ନଡ଼ିଆ କିଛି ନେଇଛି, ଆଉ ଚିନି ଆଉ ଶାଗୁ ନେଇଛି, ଆଉ ଗୋଟେ ଛୋଟ ପ୍ୟାକେଟ୍ ଅମୁଲ ନେଇଛି। ବାସ୍, ଏତିକି ଜିନିଷରେ ହିଁ ଆମେ ଆଜି ପଣା ବନେଇବା, କାହିଁକିନା ଫ୍ରୁଟ୍ ପକେଇଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଫ୍ରୁଟ୍ ୟୁଜ୍ କରେନି ନା ଖଟଳି ବି ପକାଏନି। ଆଉ ସେଥିପାଇଁ ମୁଁ ଆଜି ବାସ୍ ଏତିକି ଜିନିଷରେ ବାସ୍ ଆଜି ପଣା କରୁଛି। ଆପଣମାନେ ବି ଏଇଭଳି ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଗ୍ରାଇଣ୍ଡରରେ ଏବେ ଶାଗୁ ନେଇ ନେବା। ପ୍ରଥମେ ଶାଗୁ ନେଇଯିବା ଆଉ ତା ଦେହରେ ପାର୍ଲେଜି ବିସ୍କୁଟ୍ କିଛି ନେଇଯିବା। ସ୍ୱାଦ ଅନୁସାରେ ଚିନି ପକାଇ ନେବା, ମାନେ ଯାହାକୁ ଯେତିକି ଚିନି ପସନ୍ଦ ସେତିକି ଚିନି ହିଁ ପକାଇବେ। ଆଉ ଅଳ୍ପ ନଡ଼ିଆ କିଛି ନେଇଯିବା। ବାସ୍, ଆକୁ ଏଥର ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଏଠାରେ ଅମୁଲ ପ୍ୟାକେଟଟା ବି ଦେଇଦେବି। ଆକୁ ଆଉ ଥରେ ଗୋଳେଇ ନେବି। ଦେଖନ୍ତୁ, ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ନଡ଼ିଆ କିଛି ଗାର୍ନିସିଂ କରିନେଉଛି। ଏବେ ଆମ ପଣା ରେଡ଼ି। ଆପଣମାନେ ଏଇଭଳି ଥରେ ଟେଷ୍ଟ ବନେଇକି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ପସନ୍ଦ ଆସିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲିବେ ନାହିଁ।